ଥିଲା ପୁରୁଣା ପୋଖରୀ, ତାକୁ ଡେଭଲପ୍ କରାହେଇଛି। ତା ଛଡ଼ା ଯେଉଁ ଭାର୍ଗବୀ ନଦୀ ଅଛି ପାଖରେ, ଭାର୍ଗବୀ ନଦୀରେ ଫ୍ଲୋଟିଂ ଜେଟି କରି ବୋଟିଂ ଫ୍ୟାସିଲିଟି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ସୁଆଣ୍ଡୋ ଆମେ ପରିଦର୍ଶନ କଲୁ। ଏଠି ରାଜ୍ୟ ସରକାରଙ୍କ ତରଫରୁ ପ୍ରାୟ 24-25 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗାଁ ଆଉ ଆଖପାଖ ଅଞ୍ଚଳରେ ସ୍ମୃତି ପାଇଁ
ଆଉ ତାପରେ ଓଡ଼ିଆ ୟୁନିଭର୍ସିଟି, ତାପରେ ସାକ୍ଷୀଗୋପାଳ ମନ୍ଦିର।
ରେଷ୍ଟୋର କରାହେଇଛି ଏବଂ ଡେଭଲପ୍ କରାହେଇଛି। ଆମେ ଆଶା କରୁଛୁ
ହଁ।
ମନ୍ଦିର ଥିଲା, ତାକୁ କମ୍ପ୍ଲିଟଲି ଆନାଲାଇଜ୍ କରି ତିଆରି କରାହେଉଛି। ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇଟା ହେଉଛି ଗୋଟେ ତୀର୍ଥକ୍ଷେତ୍ର।
ରାତି ହେଇଯିବ।
ମୁଁ ଆଶା କରୁଛି ଯେଉଁମାନେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ମେନ୍ ରୋଡ଼ରେ, ସମସ୍ତେ ୟା ପରେ ସେଠି
କଳା ଗଞ୍ଜି ପିନ୍ଧିଛନ୍ତି।
ମେନ୍ ରୋଡ଼ ପାଖରେ ଅଛି। ମେନ୍ ରୋଡ଼ରେ ମଧ୍ୟ ଗୋଟେ ରିସେପସନ୍ ସେଣ୍ଟର ଆଉ ଇନଫର୍ମେସନ୍ ସେଣ୍ଟର ମଧ୍ୟ କରାହେଇଛି। ଖୁବ୍ ଶୀଘ୍ର ଏସବୁ କାର୍ଯ୍ୟକ୍ରମ ହେବ। ଆସନ୍ତା ଜାନୁଆରୀ 26ରେ ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଯୋଜନା ଅଛି ଏବଂ ସବୁ କାମ ବର୍ତ୍ତମାନ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଏବଂ OBCC ତରଫରୁ ଯେଉଁ କାମ କରାହେଇଛି, ବହୁତ ସୁନ୍ଦର ଭାବରେ କରାହେଇଛି ଏବଂ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ରହିଛି। ଏବଂ ଆଶା କରୁଛୁ ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ତୀର୍ଥକ୍ଷେତ୍ର ହେଇକି ରହିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ଭିଜିଟ୍ କରିବେ। ଓଡ଼ିଶା, ଓଡ଼ିଶା ବାହାରେ ଯେତେ ଭିଜିଟର ଆସୁଛନ୍ତି ପୁରୀକୁ, ସମସ୍ତେ ତାକୁ ଭିଜିଟ୍ କରିବେ।
ସାର୍, ଆଉ ଗୋଟେ କଥା, ଯୋଉ ରାସ୍ତାର ନାମ ଗୋପବନ୍ଧୁ ମାର୍ଗ ରଖାଯାଇଛି, ଗୋଟେ ଗ୍ରାମବାସୀ ଅନୁରୋଧ କରୁଛନ୍ତି।
ପଟ୍ଟନାୟକିଆ ଛକରୁ ଯେଉଁ ସୁଆଣ୍ଡୋକୁ ଯେଉଁ ରାସ୍ତା ଆସିଛି, ତା ନାଁ ଗୋପବନ୍ଧୁ ମାର୍ଗ ରଖିବା ପାଇଁ ଜନସାଧାରଣଙ୍କ ତରଫରୁ ରିକ୍ୱେଷ୍ଟ କରାହେଇଛି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହିଛି, ସେ ଇମିଡ଼ିଏଟଲି ତାକୁ ନୋଟିଫାଇ କରିବେ।
ପର୍ଯ୍ୟଟନ ଆଉ କିଛି ନୂଆ କାର୍ଯ୍ୟ କିଛି ହେବାର ଅଛି କି?
ପର୍ଯ୍ୟଟନ ପାଇଁ ଯେହେତୁ ବହୁତ ଟୁରିଷ୍ଟ ଏଠିକି ଆସିବେ, ତା ପାଇଁ ୟା ଭିତରେ ଅନେକ ଫ୍ୟାସିଲିଟିଜ୍ କ୍ରିଏଟ୍ କରାହେଉଛି। ମ୍ୟୁଜିୟମ୍ ମଧ୍ୟ ଗୋଟେ କରାଯିବ। ଗୋପବନ୍ଧୁଙ୍କର ଟୋଟାଲ ଜୀବନ ସମୟରେ ଯାହା ଯାହା ସବୁ କାମ କରିଛନ୍ତି, ଥିଲା ପୁରୁଣା ପୋଖରୀ, ତାକୁ ଡେଭଲପ୍ କରାହେଇଛି। ତା ଛଡ଼ା ଯେଉଁ ଭାର୍ଗବୀ ନଦୀ ଅଛି ପାଖରେ, ଭାର୍ଗବୀ ନଦୀରେ ଫ୍ଲୋଟିଂ ଜେଟି କରି ବୋଟିଂ ଫ୍ୟାସିଲିଟି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା କି ରହିପାରିବେ ଏବଂ ଏଠିକାର ଯେଉଁ ଗୋପବନ୍ଧୁଙ୍କର ଯେଉଁ ଏଇ ଗାଁରେ ଗୋପବନ୍ଧୁ ଜନ୍ମ ହେଇଥିଲେ ଏବଂ ତାଙ୍କର ଯେଉଁ କୀର୍ତ୍ତି ସବୁ ରହିଛି, ଯାହା ଯାହା କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେସବୁ ବିଷୟ
କଲେକ୍ଟର କିଏ ଜାଣିନି।
କଲେକ୍ଟର।